ୱାନ୍ ନୋନ୍ ପର୍ସନ୍ ଅଛି, ମେନ୍ କନସ୍ପିରେଟର ଅଛି, ମେନ୍ ଆକ୍ୟୁଜ୍ଡ ଅଛି, ଯେଉଁ ପ୍ଲାନ୍ କରିଛି, ତାଙ୍କର ନାଁ ହେଲା ବଲରାମ କିଷାନ। ଇଏ ଜଣେ ୱାର୍କର କ'ଣ ସେ ସମ୍ବଲପୁର ଦରବାର ବୋଲି ଗୋଟେ କଲ୍ୟାଣ ମଣ୍ଡପ ଅଛି, ସିଟି ଷ୍ଟେସନ ପାଖରେ, ସେଣ୍ଟ ଜନ୍ ସ୍କୁଲ ପାଖରେ ଅଛି, ସେଠି ଏ କର୍ମଚାରୀ ଅଛି। ସେ ହିସାବରେ ଇଏ ସଦାବେଳେ ସେ ଗ୍ରୋସରୀ ସପ୍କୁ ଆସୁଥିଲା, ଡାଲମିଆ ଗ୍ରୋସରୀ ସପ୍କୁ। ଚିହ୍ନା ପରିଚୟ ଥିଲା, ସେ ସବୁ ଡିଟେଲ୍ସ ଜାଣିଥିଲା, କେତେବେଳକୁ ଖୋଲୁଛନ୍ତି, କେତେବେଳକୁ ବନ୍ଦ କରୁଛନ୍ତି, ଘରେ କେତେ ଲୋକ ଅଛନ୍ତି, କାଉଣ୍ଟରରେ କିଏ ବସୁଛନ୍ତି, କେତେବେଳକୁ ଗଲେ ଲୋକ ନଥିବେ, ଏସବୁ ଇନଫର୍ମେସନ୍ ସେ କଲେକ୍ସନ୍ କଲା। ଦେନ୍ ସେ ତାଙ୍କ ସାଙ୍ଗମାନଙ୍କୁ ଡାକିଲା 2 ତାରିଖ ଦିନ, ମାନେ ଗୋଟେ ଦିନ ପୂର୍ବରୁ ଡାକିଲା। ସେ ରେଲୱେ ସିଟି ଷ୍ଟେସନ ପଛପଟେ ଗୋଟେ ଆମ୍ବ ବଗିଚା ଅଛି ନାଲା ପାଖରେ, ସେଠି ଏମାନେ ଅଲ୍ 10 ପିପୁଲ୍ ବସିଲେ, ଲିକର ପିଇଲେ। 2 ତାରିଖ ଦିନ ଆରାଉଣ୍ଡ 1-2 ମଝିରେ ପ୍ଲାନ୍ କଲେ କି କିଏ ଭିତରକୁ ଯିବ, କିଏ ଜଗିବ ଆଉ କେତେ ଗାଡ଼ିରେ କେଉଁଠି ଗାଡ଼ି ରହିବ, ଏସବୁ ପ୍ଲାନ୍ କଲେ 2 ତାରିଖ ଦିନ, ମାନେ 24 ଆୱାର୍ସ ପୂର୍ବରୁ। ଦେନ୍ ତାଙ୍କର ମୋଟର ସାଇକେଲ୍ସ, ନିଜେ ନିଜର ମୋଟର ସାଇକେଲ ୟୁଜ୍ କରିଛନ୍ତି, ଗୋଟେ କାର୍ ବି ୟୁଜ୍ କରିଛନ୍ତି କ୍ରାଇମ୍ରେ। ଦୁଇ ଲୋକ ଜାଗିଲେ, ଗୋଟେ ଶିବ ମନ୍ଦିର ଅଛି ସେ ରୋଡ଼ ହାଇୱେରେ, ସେଠି ତାଙ୍କର ମାନେ କିଛି ପୋଲିସ ମୁଭମେଣ୍ଟ ଅଛି କି, କିଏ କାହାର ମୁଭମେଣ୍ଟ ଅଛି ଦେଖିବା ପାଇଁ, ୱାଚ୍ ଡ୍ୟୁଟି ପାଇଁ। ଆଉ ଜଣେ ଜାଗିଲା ସିଟି ଷ୍ଟେସନ ସାମ୍ନାରେ, ମାନେ ଏକ୍ଜାକ୍ଟଲି ତାଙ୍କ ଦୋକାନ ସାମ୍ନାରେ, ରୋଡ଼ ସେପଟ ସାଇଡ଼ ଜଗିଲେ। ସାତ ଲୋକ ଭିତରକୁ ଏଣ୍ଟ୍ରି କଲେ ଆଣ୍ଡ जो କାଉଣ୍ଟର ଡ୍ରରେ ଟଙ୍କା ଥିଲା और ଯେ ଓଲ୍ଡ ଲେଡ଼ିର ପର୍ସରେ ଯେତିକି ଟଙ୍କା ଥିଲା ସବୁ ନେଇକରି ଆଖାପାଖି, as per the complainant, it is ₹1 lakh, ସେଟା ଧରିକିରି ପଳେଇଲେ। ଫାର୍ଷ୍ଟ ଏଇଟା ଡ୍ରରୁ ଟଙ୍କା और ଇଏ ପର୍ସରୁ ଟଙ୍କା ନେବା ସମୟରେ ସେ ବୁଢ଼ା ଲୋକଙ୍କୁ, ଦୁଇଟା କପୁଲକୁ, ଓଲ୍ଡ କପୁଲକୁ ଏମାନେ ପିଟିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, CCTV ଫୁଟେଜରେ ବି ସେଟା ରେକର୍ଡ଼ ହେଇଛି। ପିଟିଲେ, ତାଙ୍କୁ ବାନ୍ଧିଲେ ରୋପ୍ ନେଇକରି, ଆଉ ଏମାନେ ଉପରକୁ ସେତେବେଳେ ଅପଷ୍ଟେରକୁ ଗଲେ। ତାଙ୍କର ପୁଅ ଥିଲା, ଯେ ଓଲ୍ଡ କପୁଲର ପୁଅ, ସେ ଏମାନଙ୍କୁ ରେସିଷ୍ଟ କରିଛି, ଗୋଟେ ଷ୍ଟିଲ୍ ପାଇପ୍ ନେଇକରି ବାଡ଼େଇଛି, ଦୌଡ଼େଇଛି, ତ ପାଟି କଲା। ହଲ୍ଲା ହେଲା ପରେ ଏମାନେ ଡରିକିରି ଫିର ଡାଉନ୍ ଷ୍ଟେରକୁ ଆସିକିରି ମାନେ ଧରିକିରି ପଳେଇଲେ।